ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଅଜିତ ମଙ୍ଗରାଜଙ୍କ ନାଁରେ ମୋହର ମାରିଲେ ହାଇକମାଣ୍ଡ। ଗତଥର ଅଜିତ ପାଇଥିଲେ ମାତ୍ର 9830 ଭୋଟ। ଆସନ୍ତା 30ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପୂର୍ବରୁ ବିଜେଡି ଓ ବିଜେପି କରିସାରିଛନ୍ତି ପ୍ରାର୍ଥୀ ଘୋଷଣା। ପାରିବାରିକ ବିବାଦ ଗୁଜବକୁ ନିନ୍ଦା, ବିରୋଧୀଙ୍କୁ ଟାର୍ଗେଟ କଲେ ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ଏବଂ ମା ପ୍ରତିଭା। ଭଉଣୀ ଓ ଭିଣୋଇଙ୍କ ସହ ନବୀନ ନିବାସ ଯାଇ ନେଲେ ଟିକେଟ ଏବଂ ନବୀନଙ୍କ ଆଶୀର୍ବାଦ। ପରିବାର ସହ ଭାବବିହ୍ୱଳ ମୁହୂର୍ତ୍ତ। ଜୁନିୟର ପ୍ରଦୀପଙ୍କ ପାଇଁ ଦଳ ବି ତୟାର। ଭୁବନେଶ୍ୱରରୁ ପିପିଲି ଯାଏ ଘନ ଘନ କାର୍ଯ୍ୟକ୍ରମ। ଲିଙ୍କ ନାହିଁ ତ ଫସିବେ। ମାର୍ଚ୍ଚ 31 ସୁଦ୍ଧା ଆଧାର ସହ ପ୍ୟାନ୍ କାର୍ଡ ସଂଯୋଗ ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। 2021 ଅର୍ଥ ବିଲ୍ ସଂଶୋଧନରେ କେନ୍ଦ୍ର ସରକାରଙ୍କ କଟକଣା। ସଜାଗ ହେବେ ଟିକସ ଫାଙ୍କୁଥିବା ବ୍ୟକ୍ତି। ହେଳା କଲେ ବାତିଲ ହୋଇପାରେ ଦୁଇଟି ଯାକ କାର୍ଡ। ଜନ୍ମଦାତ୍ରୀ ପିଆଇଲା ଜହର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ତିନି ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଦୁଇ ପୁଅଙ୍କର ମୃତ୍ୟୁ, ଗୁରୁତର ଝିଅ ଏବଂ ମା ଡାକ୍ତରଖାନାରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଅର୍ଥାଭାବ ନା ଆଉ କିଛି, ଏବେ ବି କାରଣ ଅସ୍ପଷ୍ଟ। ସରିନି ଫୁଲ୍ ଆଣ୍ଡ ଫାଇନାଲ ଇଲେକ୍ସନ, ହେଲେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲେ ଅମିତ ଶାହା। କହିଲେ ପଶ୍ଚିମବଙ୍ଗରେ ମିଳିବ 200ରୁ ଅଧିକ ଆସନ, ଆସାମରେ ହେବ ବାଜିମାତ। ଦିଦିଙ୍କ କଟାକ୍ଷ କଲେ କିଛି ନୁହେଁ, ମିଳିବ କେବଳ ରସଗୋଲା। ଏପଟେ ତାମିଲନାଡୁରେ ରାହୁଲଙ୍କ ଧୂଆଁଧାର ପ୍ରଚାର। ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି। ଦିନକରେ 62,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆଉ 312 ଜଣଙ୍କର ଜୀବନ ନେଲା କରୋନା। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ସରକାର। ସେପଟେ ଦିଲ୍ଲୀରେ ବି କଟକଣା କଡ଼ାକଡ଼ି। ଟିମ୍ ଇଣ୍ଡିଆର ହୋଲି ଉପହାର। ଟି-20 ଟେଷ୍ଟ ପରେ ଦିନିକିଆରେ ସିରିଜ କବ୍ଜା କଲା ଭାରତ। 7 ରନ୍ରେ ପରାଜୟ ହେଲା ଇଂଲଣ୍ଡ। ସାମ୍ କୁରନ ଖେଳିଲେ ଲଢୁଆ 95 ରନ୍ର ଇନିଂସ। 2-1ରେ ଭାରତର ସିରିଜ ସିଲ୍।